ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଫାଷ୍ଟ କାମ ଛିଡ଼ାଇବାକୁ ପଡ଼ିବ। ଟଫିକୁ ଆମର ବୁଲେଇଥିଲା। ମୋ ଆଖିଟା ଖରାପ, ଆଜି ଯେହେତୁ ମେଡ଼ିକାଲ ଯିବି, ତ ଫାଷ୍ଟ ଦୋକାନ ଆସିକି କାମ ଛିଡ଼େଇକି କଦଳୀ ଖାଇଥିଲି। ତ ଦେଖିବା ଯେ ଯେଉଁ ଭଳିଆ ଭାବରେ କଦଳୀ ଆମର ଷ୍ଟକ୍ ହେଇକି ଅଛି। ଯେଉଁ ସାଙ୍ଗ ଆସିକି ଆମର ପହଞ୍ଚାଇଥିଲେ ସନ୍ଦୀପ, ସନ୍ଦୀପ ଗୋଟେ କଦଳୀ ଦେଇଥିଲି। ତାପରେ ଯାଇଥିଲି ଦାଢ଼ି ନିଶ କାଟି ଫ୍ରେଶ୍ ହେଇକି ଆସିଥିଲି, ଯେହେତୁ ମେଡ଼ିକାଲ ଯିବି। ସାଙ୍ଗମାନେ, ମାଆକୁ ଧରିକି ମାଆର ମୋର ମିଶିକି ଚାଲିଲୁ ମେଡ଼ିକାଲ। ଆଉ ମେଡ଼ିକାଲ ଯେହେତୁ ଡାକ୍ତର ଆସିନଥିଲେ, ଆମେ ବସିଛୁ। ତ ଡାକ୍ତରଙ୍କ ସହ ଦେଖା କରିକି ବାଟରେ ଆଇଲା ବେଳେ ଅତ୍ୟଧିକ ଖରାରେ, ଆଉ ଖରା ସମ୍ଭାଳିଲା ପରେ ଆମେ ଟିକେ ଆଖୁ ରସ ପିଇଥିଲୁ। ଭାଇ, କି ଖରା! ତ ସାଙ୍ଗମାନେ, ଅତି ଖରାରେ ଘରୁ ବାହାରିବାକୁ ହିଁ ଟୋଟାଲ୍ ଇଚ୍ଛା ହେଉନା। ଘରୁ ନ ବାହାରିଲେ ସାଙ୍ଗମାନେ କେମିତି ହେବ? ତ ସାଙ୍ଗମାନେ, ଘରେ ଆସିକି ପଖାଳ ମାଛ ଭଜା ଖାଇଦେଇକି ମୁଁ ବାହାରି ପଡ଼ିଲି ଦୋକାନ। ଆଉ ଦୋକାନରେ ବସିଛି ଟିକେ, ଯଦି ଫଳ ଦୋକାନରେ ବି ବେପାର ନାହିଁ। ତ ସାଙ୍ଗମାନେ, 4ଟା ବେଳ ଟାଇମ୍ରେ ଯାଉଥିଲି ଜିମ୍, ବାହାରିବା ଟାଇମ୍ରେ ଦେଖିବା ଯେଉଁ ଭଳିଆ ଭାବରେ ବର୍ଷା ପବନ ଉଠେଇଲେଣି, ତ ଅଲଗା ପ୍ରକାର ବର୍ଷା ପବନ ହେଉଛି। ମୁଁ ଆସି ସାଙ୍ଗମାନେ ବର୍ତ୍ତମାନ ଜିମ୍ରେ ପହଞ୍ଚି। ତ ସାଙ୍ଗମାନେ, ଏତିକି ହେଉଛି ବ୍ଲଗ୍। ଯଦି ଆପଣଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି।